ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆତ୍ମହତ୍ୟା ପାଇଁ?
ହଁ, ଆତ୍ମହତ୍ୟା ପାଇଁ। କାହିଁକି ନା ସେ କେବଳ ଦବା ଜାଣିଛନ୍ତି, ନବା ନୁହେଁ। ତମେ ଭୁଲିଗଲ, ଆଜି ତମେ ଯାହା କିଛି ବି ହେଇଛ ସେଇଟା ରାମଲାଲଙ୍କ ଯୋଗୁଁ ହେଇଛ। କିନ୍ତୁ ତାଙ୍କ ସ୍ନେହ, ତାଙ୍କ ଭଲ ପାଇବା ବଦଳରେ ତମେ ତାଙ୍କୁ କ'ଣ ଦେଲ? ଚୋରିର ମିଥ୍ୟା ଅଭିଯୋଗ।
କୁଆଡ଼େ ଯାଉଛ?
ରାମଲାଲ ଭାଇଙ୍କ ପାଖକୁ।
କାହିଁକି?
କ୍ଷମା ମାଗିବାକୁ, ଆଉ କ'ଣ ପାଇଁ?
ଆରେ ବାহ, କ୍ଷମା ତ ତାଙ୍କୁ ମାଗିବା କଥା, ଏଠିକି ଆସି ଆମ ସମସ୍ତଙ୍କୁ। ମନୀଷା ଭାଉଜ ଆମର ଯୋଉ ଅପମାନ କରିଛନ୍ତି, ଚୋରି ତ ଚୋରି, ତାପରେ ପୁଣି ମୁହଁ ଫୁଟାଣି।
ନିର୍ମଳା।
ଜୟ ପୁଅ, ତମେ ୟା ଉପରେ ରାଗ କରନି। ଇଏ କିଛି ବି ଭୁଲ କହୁନି। ତମେ ତମର ମନୀଷା ଭାଉଜର ଚିକଣ କଥାରେ ଭାସି ଯାଅନି। ସେ ତମ ଭାବନା ସାଙ୍ଗରେ ଖେଳିବାକୁ ଚାହୁଁଛି। କେମିତି ମୁହଁ ଫୁଟାଣି କରି କହୁଥିଲା କି ତମେ ଆଜି ଯାହା ହେଇଛ କେବଳ ରାମଲାଲ ଯୋଗୁଁ ହିଁ ହେଇଛ।
ଠିକ ତ କହିଛନ୍ତି ଭାଉଜ।
କାହିଁକି? ତମେ କ'ଣ ପରିଶ୍ରମ କରିନ? କ'ଣ ତମ ପାଖରେ ବୁଦ୍ଧି ନାହିଁ?
ଆରେ କଣ କରୁଛୁ ତୁ ନାନା ବଳି? ନାନା ବଳି କଣ କରୁଛୁ?
ଆରେ ସେଠି କଣ କରୁଛୁ?
ଆରେ ଉଠ ଉଠ। ଆରେ ଏଇଟା ବାବାଙ୍କ ଆସନ ପରା। ଆରେ କଣ ଶୁଣୁନୁ କାହିଁକି?
ସାଇ କଥା ଅନନ୍ତ, ସାଇ ନାମ ଅମୂଳ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ। ସୁଖ ଧାମ ଧନ ଧାମ, ଗୁଣ ଧାମ ଯଶ ଧାମ, ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମୋର କୁଣ୍ଡେଇବା ଭଲ ହେଇଗଲା, ମୋର କୁଣ୍ଡେଇବା ଭଲ ହେଇଗଲା। ଦେଖ ଦେଖ, ମୁଁ ଭଲ ହେଇଗଲି, ମୁଁ ଭଲ ହେଇଗଲି, ମୁଁ ଭଲ ହେଇଗଲି।
ଆରେ
ବାବା, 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 ମୁଁ ଭଲ ହେଇଗଲି। ଦେଖ ଦେଖ, ମୁଁ ଭଲ ହେଇଗଲି, ମୁଁ ଭଲ ହେଇଗଲି,
ଆରେ କଥା, ଆରେ
ମୁଁ ଭଲ ହେଇଗଲି, ମୁଁ ଭଲ ହେଇଗଲି। ମୋ କୁଣ୍ଡେଇବାଟା ଭଲ ହେଇଗଲା, ଭଲ ହେଇଗଲା, ମୋ ଦେହ ଭଲ ହେଇଗଲା, ମୋ ଦେହ ଭଲ ହେଇଗଲା।
ଭଲ ହେଇଗଲା। ଆରେ
ସାଇ ବାବା, ବାବା, ସଦ୍ଗୁରୁ ସାଇନାଥ, ସଦ୍ଗୁରୁ ସାଇନାଥ, ଆପଣଙ୍କର ସଦ୍ଗୁରୁ ସାଇନାଥ, ଆପଣଙ୍କ ଲୀଳା ଅପୂର୍ବ ପ୍ରଭୁ। ଆପଣ କୃପା ଦେଖିଦେଲେ ସବୁ ଦୁଃଖର ବିନାଶ ହୋଇଥାଏ ଆଉ ସୁଖର ଦ୍ୱାର ଖୋଲି ଯାଇଥାଏ ପ୍ରଭୁ। ବାବା, ଗଙ୍ଗାରେ ସ୍ନାନ କଲେ ସବୁ ପାପ ଧୋଇ ଯାଇଥାଏ ନା, କିନ୍ତୁ ଗଙ୍ଗା ବି ଏଇଆ ଚାହୁଁଛି ବାବା କି ଆପଣଙ୍କ ପରି ଅବତାରୀ ପୁରୁଷ ତା ଜଳରେ ନିଜ ଚରଣ ଧୁଅନ୍ତୁ। ବାବା, ବାବା, ଆପଣଙ୍କ ସ୍ପର୍ଶରେ ପବିତ୍ର ଏଇ ଆପଣଙ୍କ ଆସନ ମୋର ସବୁ ପୀଡ଼ା ହରିନେଲା ପ୍ରଭୁ। ବାବା, ବାବା, ଯଦି ଅଜାଣତରେ ମୋର କିଛି ଅପରାଧ ହେଇଛି ତ ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ। ବାବା, ବାବା, ଆସନ୍ତୁ, ଆସନ୍ତୁ ବାବା, ଆସନ୍ତୁ, ଆସନ୍ତୁ ବାବା,
ବାବା, ଆପଣ
ଆସନ୍ତୁ, ଆସନ୍ତୁ, ଘୁଞ୍ଚ ଘୁଞ୍ଚ, ଆସନ୍ତୁ, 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 ଆସନ୍ତୁ ବାବା, ଆସନ୍ତୁ, ଆସନ୍ତୁ, ବସନ୍ତୁ, ବସନ୍ତୁ। ବାବା।
ओम जय साईनाथ, जय साईनाथ, आदिनाथ तुम्हारा घेना श्रद्धा नमन हमारा। ओम जय साईनाथ, जय साईनाथ, आदिनाथ तुम्हारा घेना श्रद्धा नमन हमारा। धरणी रही प्रभु साई तुम्हें गगनारे राज विस्तारा। ओम जय साईनाथ, जय साईनाथ, आदिनाथ तुम्हारा घेना श्रद्धा नमन हमारा।
ସାଇ ବାବା, ଆମେ ତ ସତରେ ସମସ୍ତେ ରାଗି ଯାଇଥିଲୁ ଯେତେବେଳେ ନାନାବଳି ଆପଣଙ୍କୁ ଆସନରୁ ଉଠିବାକୁ କହିଲା।
ହେଲେ ନାନାବଳି କାକା, ଆପଣ କେମିତି ଜାଣିଲେ ଯେ ସାଇବାବାଙ୍କ ଆସନରେ ବସିଲେ ଆପଣଙ୍କ କୁଣ୍ଡେଇ ହବା ଛାଡ଼ିଯିବ?
ମୋ ମନ ଭିତରେ କିଏ ଜଣେ କହିଲା ଯେ ବାବାଙ୍କ ଆସନରେ ଯାଇ ବସିଯାଉନୁ କାହିଁକି। ବାସ୍, ମୁଁ ବାବାଙ୍କ ସେଠୁ ଉଠେଇଦେଲି। ଆଉ ବାକି ଯାହା ସବୁ ହେଲା ତମମାନେ ତ ଦେଖିଛ।
ହଁ ହଁ।
ବାବା, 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 ଏବେ ମୁଁ ଏ ଚରଣ ଛାଡ଼ି କୁଆଡ଼େ କୁଆଡ଼େ ଯିବିନି ବାବା। ଆପଣ କୃପା ରଖିଥିବେ।
ବୈଦ୍ୟରାଜେ, ସେ ନାନାବଳି ସାଇ ବାବାର ଯେତେ ଜୟ ଜୟକାର କରୁନା କାହିଁକି, କିନ୍ତୁ ତା କୁଣ୍ଡେଇ ହବା ଛାଡ଼ିବା ବାଲା ନୁହେଁ। ଚାଲନ୍ତୁ, ଏ ଖୁସିର ଦିନରେ ମୁହଁ ତ ମିଠା କରନ୍ତୁ। ନିଅ ଯିବା ମହାଶୟ, ତମେ ବି ନିଅ। ଭାଇ ବା,
ଶୁଣ ଧଣ୍ଡୁ ଦଗଡୁ, ଏବେ ତମେ ଖାଇପାରିବ।
ଆহ, କି ସ୍ୱାଦିଷ୍ଟ ଲଡୁ ବୈଦ୍ୟରାଜେ।
ଆରେ ଆରେ ମୂର୍ଖ, କଣ ହେଲା?
କଣ ହେଲା ଭାଇ?
ଆରେ ରାମ ରାମ ଯିବାଜି।
ୟାର କଣ ହେଲା?
କୁଣ୍ଡେଇ ହଉଛି।
ଆରେ ଆରେ ବୈଦ୍ୟରାଜେ, ଇଏ କଣ ହଉଛି? ମତେ ଲାଗୁଛି ଏସବୁ କୁଣ୍ଡେଇ ହବା ସେ ଲଡୁ ଖାଇବାରୁ ହେଇଛି।
ଆରେ ଆରେ
ଆଚ୍ଛା, ନାନା ବୋଲି ଯୋଉ ମିଠା ଖାଇଥିଲା, ସେଥିରେ କୁଣ୍ଡେଇ ହେବା ଔଷଧ ମିଶିଥିଲା କି?
ଆରେ ମୂର୍ଖ, ଚୁପ୍ କର, କିଏ ଶୁଣିଦବ।
ବୈଦ୍ୟରାଜେ, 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 ସାଇ ବାବାଙ୍କ ପାଖକୁ ଯିବା।
ମୋର ବି କୁଣ୍ଡେଇ ହଉଛି।
ଆରେ ତା ପୂର୍ବରୁ ମୁଁ ତମକୁ ଠିକ କରୁଛି। ନେ, ନେ।
ଆରେ ବୈଦ୍ୟରାଜ, ସେ ମୂର୍ଖ ଦିଙ୍କୁ ଛାଡ଼, ଆପଣ ଯାଇ ଆଗେ କୁଣ୍ଡିଆ ନାଶକ ଔଷଧ ତିଆରି କର, ଯାଆନ୍ତୁ ଜଲ୍ଦି।
କିନ୍ତୁ ମୋ ଭଲ ପାଇବା ସ୍ୱାର୍ଥୀ, ମୁଁ କଦାପି ଆଉଥରେ ବାହା ହେବିନି।
ରତନ, ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, କିନ୍ତୁ ମୁଁ ସାରା ଜୀବନ ତମ ସାଙ୍ଗରେ ରହିପାରିବିନି। ଡକ୍ଟର ମୋ ଜୀବନରୁ ଆହୁରି 6 ମାସ ବାହାର କରିଦେଲେ। ମୁଁ ଜାଣିଛି, ସେଥିପାଇଁ ତ ମୁଁ ଏତେ ଦୁଃଖୀ। ମୁଁ ମୋ ଦୁଃଖରେ ତମକୁ ଆଉ ଦୁଃଖୀ କରିବାକୁ ଚାହୁଁନି। ଏଇ ହତଭାଗୀ ୟାସ୍ମିନକୁ କ୍ଷମା କରିଦେବ। ମୁଁ ତମ ଦୁନିଆରୁ ସବୁଦିନ ପାଇଁ ଚାଲି ଯାଉଛି। ଖୁସିରେ ରହିବ ରତନ।
ବାବା ରତନ, ଏତେ ଗଭୀର ନିଦ୍ରା? ଉଠ ବାବା ରତନ, ଏବେ ଉଠିଯାଅ। ତମ ଜୀବନ ତମଠୁ ରାଗି ଚାଲିଯାଇଛି। ଡେରି କରିବ ତ ଅନୁତାପ କରିବ। ଇଏ ତମ ପରୀକ୍ଷାର ସମୟ ବାବା। ମାଲିକ ତମକୁ ପରୀକ୍ଷା କରୁଛି, ତମକୁ ସେଥିରେ ଉତ୍ତୀର୍ଣ୍ଣ ହବାର ଅଛି। ଉଠ, ଉଠ, ଉଠ ବାବା ରତନ, ଉଠ, ଉଠ, ଉଠ।
ଦେବ, ଗୁରୁଦେବ, ସାଇନାଥ, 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 ସାଇନାଥ।
ମହାଲସାପତି, କାହାକୁ ଖୋଜୁଛ?
ଆପଣ କୁଆଡ଼େ ଯାଇଥିଲେ ସାଇନାଥ?
ନାନ୍ଦେଡ଼।
ରତନଜୀ ୱାଡ଼ିଆଙ୍କ ପାଖକୁ?
ହଁ, ସାଇବାବା, ସାଇବାବା। ସ୍ୱପ୍ନରେ ଆସି ମତେ ସାଇବାବା ପରୀକ୍ଷା କଥା କହିଲେ। ମୋ ଜୀବନ ରାଗିକି ଚାଲି ଯାଉଛି, ତା ମାନେ କ'ଣ? ୟାସ୍ମିନ, ସାଇବାବା ମତେ, ହଁ ହଁ, ୟାସ୍ମିନ, ୟାସ୍ମିନ, ୟାସ୍ମିନ।
ତାକୁ ଧୈର୍ଯ୍ୟ ଦବା ଆଉ ସଂକେତ କରିବା ଜରୁରୀ ଥିଲା ମହାଲସାପତି।
କିନ୍ତୁ ଆପଣ ତ ତାଙ୍କୁ ଆଶୀର୍ବାଦ ଦେଇଥିଲେ, ପୁଣି ସେମାନେ କେମିତି ଧୈର୍ଯ୍ୟ ହରାଇବେ ସାଇନାଥ?
ନିଜ କର୍ମଫଳ ଭୋଗିବା ସମୟରେ ବହୁତ ଲୋକ ଧୈର୍ଯ୍ୟ ହରେଇ ବସନ୍ତି। ତାଙ୍କ ଶ୍ରଦ୍ଧା, ତାଙ୍କ ବିଶ୍ୱାସ ଦୋହଲିଯାଏ। ମହାଲସାପତି, ମୁଁ ତ ତାଙ୍କ ଦୁଃଖର ମାତ୍ରା କମ୍ କରିବାକୁ ଚେଷ୍ଟା କରୁଛି। ତାଙ୍କ ପ୍ରାୟଶ୍ଚିତରେ ମୁଁ ହସ୍ତକ୍ଷେପ କରିପାରିବିନି। ତାଙ୍କ କର୍ମଫଳକୁ ଦୂର କରିବା ମୋ ଆୟତ୍ତରେ ନାହିଁ। କିନ୍ତୁ ମହାଲସାପତି, ଯେପର୍ଯ୍ୟନ୍ତ ତାଙ୍କର ତାଙ୍କ କର୍ମଫଳ ଭୋଗିବାର ଅଛି, ସେ ପର୍ଯ୍ୟନ୍ତ ରତନ ଆଉ ୟସ୍ମିନ ଧୈର୍ଯ୍ୟ ଧରନ୍ତୁ ଆଉ ତାଙ୍କ ଶ୍ରଦ୍ଧା ଅଟଳ ରହୁ। ବାସ୍, ଏଇଆ କହିବାର ଥିଲା। ସବକା ମାଲିକ ଏକ।
ମତେ ବି ଗୋଟେ ଗ୍ଲାସ୍ ପାଣି ଦେ।
ହଁ, କ'ଣ ହେଲା ମା, ତମେ ଶୋଇନ?
ମତେ ନିଦ ଆସୁନି। କିନ୍ତୁ ତୁ ବି ତ ଶୋଇନୁ।
ମତେ ବି ନିଦ ଆସୁନି। ଯେବେଠୁ ମନୀଷା ଭାଉଜ ପାଞ୍ଚ ଆଙ୍ଗୁଳି ଆମ ଆଡ଼କୁ ଦେଖେଇଛନ୍ତି, ଇଏ ବହୁତ ଅସ୍ଥିର ହେଇଯାଇଛନ୍ତି।
ମୋ ସାଙ୍ଗରେ କଥା ବି କହିଲେନି ଜୋଇଁ।
ମା, ସେମାନେ କ'ଣ ଆମକୁ ଚୋର ଭାବୁଛନ୍ତି?
ଆମେ ତ ଚୋର ନା। ରାଜେନ୍ଦ୍ର ସାଇକେଲ୍ସର ଅଧା ଭାଗ ଆମେ ତ ଚୋରି କରିଛେ।
କ'ଣ ହେଲା ମା?
ଧୀରେ ଧୀରେ କହ।
ହଁ,
ଯଦି ତୋ ବାପା ଆଉ ତୋ ସ୍ୱାମୀ ଶୁଣିଦେବେ ତ ସବୁ କିଛି ଭଣ୍ଡୁର ହେଇଯିବ।
ତମେ ଏମିତି କ'ଣ କରିବାକୁ ଚାହୁଁଛ ମା?
ମୁଁ ଓକିଲ ସହିତ କଥା ହେଇଯାଇଛି, ସେ ବହୁତ ଜଲ୍ଦି ରାମଲାଲକୁ ନୋଟିସ୍ ପଠେଇଦବ।
ନୋଟିସ୍? ସେଇଟା କ'ଣ ପାଇଁ?
ରାଜେନ୍ଦ୍ର ସାଇକେଲ୍ସର ଅଧା ଭାଗ ଶ୍ୟାମସୁନ୍ଦରଙ୍କ ନାଁରେ ଯେ କରିବାକୁ ଅଛି। ବୁଝିଲୁ ବୁଦ୍ଧୁ?
ହଁ।
ମହାଲସାପତି, ରାତିର ଚମତ୍କାର ଦେଖି ମୋତେ ହସ ଲାଗୁଛି।
ରାତିର ଚମତ୍କାର?
ହଁ ମହାଲସାପତି। ମହାଲସାପତି, ମାଲିକ ରାତି କ'ଣ ପାଇଁ ତିଆରି କରିଛନ୍ତି?
ଆରାମ କରିବା ପାଇଁ।
ହଁ, ଆରାମ କରିବା ପାଇଁ।
ଆରାମ ମାନେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ। କିନ୍ତୁ ମଣିଷ ରାତିର ଭୁଲ ବ୍ୟବହାର କରିବାକୁ ଲାଗିଲେଣି। କିଏ ଆରାମ କରୁଛି ତ କିଏ ଆରାମ କରିବାକୁ ଦଉନି। କିଏ ନିଜର ଭଲ ପାଇଁ ରାତିର ଉପଯୋଗ କରୁଛି।
ମତେ ମୃତ୍ୟୁକୁ ଅପେକ୍ଷା କରିବା ମଞ୍ଜୁର ନୁହେଁ। ମୋ ସହିତ ରତନଙ୍କ ମରିବା ମୁଁ ଦେଖିପାରିବିନି।
ହେଇ ଦେଖ, ବାଡ଼ି ସେଠି ପଡ଼ିଛି।
କିନ୍ତୁ ସେ ଖୁଡ଼ି ସେଠି କଣ କରୁଛନ୍ତି?
ଆରେ, ସିଏ ପଡ଼ିଯିବେ। ଚାଲ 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 ଚାଲ।